ବୋଲ ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଦେଖିପାରୁଥିବେ, ମାନେ ପାହାଡ଼ ଉପରେ ଗୁଜୁରାଟରେ ଏତେ ସୁନ୍ଦର ହନୁମାନ ମନ୍ଦିର ଏଠି ଅଛି। ଦେଖନ୍ତୁ, ମାନେ ସେଇ ଭିତରୁ ପଳେଇଲା, ମାନେ ବିଶ୍ୱାସ କରିବନି, ମାନେ ଏତେ ଡେଞ୍ଜର ସାପ, ମାନେ ଅଲଗା ପ୍ରକାର ପୁରା, ମାନେ କଳା ପୁରା, ତାକୁ ପିଠି ଉପରେ ହଳଦିଆ। ମୁଁ ମାନେ ଏତେ ମାନେ ଏକା ଥିନି, ମାନେ ସିଏ ପଛରେ ଆସୁଛନ୍ତି, ମୁଁ ଆଗେ ଆଗେ ପଳେଇ ଆସିଛି। ଭାଇ, ଆଜି ମାନେ ଭଗବାନ ମାନେ ହନୁମାନଙ୍କ କୃପାରୁ ଆଜି ଭାଇ ମୁଁ ବଞ୍ଚିଗନି। ଯାହା ହଉ ଫ୍ରେଣ୍ଡ, ଗୋଟିଏ ଦିନର ହନୁମାନ ମନ୍ଦିର ଦର୍ଶନ ହେଇଗଲା ଆଉ ମହାଦେବ ମନ୍ଦିର ବି ଦର୍ଶନ ହେଇଗଲା। ଦେଖନ୍ତୁ, ଏଠି କେତେ ବଡ଼ ବରଗଛଟେ ଅଛି। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to my new vlog. ତ ପୁଣି ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି ଏକ ଶୁଭ ଦିନ, ଏକ ଶୁଭ ସକାଳରୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ମଙ୍ଗଳବାର, ଆଜି ମୋ ଡ୍ୟୁଟି ଅଫ୍ ଅଛି। ତ ମୁଁ ଆଜି ଗୋଟେ ମାନେ ଭାବିଛି, ଗୋଟେ ମାନେ ଇଣ୍ଟରେଷ୍ଟିଂ ପ୍ଲାନିଂ କରିଛି, କାହିଁକିନା ମାନେ ଆଜି ମଙ୍ଗଳବାର, ହନୁମାନଙ୍କ ଦିନ, ମହାବୀରଙ୍କ ଦିନ। ତ ଆଜି ମୁଁ ଭାବିଛି ଗୁଜୁରାଟରେ ଗୋଟେ ମାନେ ଏମିତି ଜାଗାରେ ଅଛି, ଗୋଟେ ପାହାଡ଼ ଉପରେ ହନୁମାନଙ୍କର ମନ୍ଦିର ଅଛି, ତ ଆମେ ସେଇଠିକି ଯିବାକି ପ୍ଲାନିଂ କରିଛୁ। ମୁଁ ଗୋଟେ ସାଙ୍ଗଟାକୁ କହିଛି, ସିଏ ମାନେ ବାଇକ୍ ନେଇକି ଆସିବ। ମୋତେ କହିଲା 5 ମିନିଟ୍ ୱେଟ୍ କରିବା ଲାଗି, ଆଉ ସିଏ ଆସିନେ ସାଙ୍ଗ ହେଇକି ଆମେ ଯିମୁ। ତ ଫାଇନାଲି ଫ୍ରେଣ୍ଡ, ସାଙ୍ଗ ଆସିକି ଗାଡ଼ି ନେଇ ପହଞ୍ଚି ସାରିଛି, ଆଉ ତା ସହିତ ଗୋଟେ ଭାଇ ବି ଆସିଛି ଯିଏ ଗାଡ଼ି ଚଲାଉଛନ୍ତି। ମାନେ ଏବେ ମାନେ ଏତେ ଜୋର ଖରା, ଦେଖନ୍ତୁ ହାଲତ ପୁରା ଖରାପ ହେଇଗଲାଣି। ତ ଆମେ ଯାଉଛୁ ଦୋକାନରୁ ନଡ଼ିଆ ଆଉ ପ୍ରସାଦ ନେଇକି ଆସିମୁ, ତାପରେ ମନ୍ଦିରକୁ ଯିମୁ। ଫାଇନାଲି ଫ୍ରେଣ୍ଡସ୍, ଆମେ ଦୋକାନରେ ପହଞ୍ଚି ଆଉ ସାଙ୍ଗ ଆଉ ସେ ଭାଇ ଦୋକାନକୁ ଯାଇଛନ୍ତି ନଡ଼ିଆ ଆଉ ପ୍ରସାଦ କିଣିବା ପାଇଁ, କାହିଁକିନା ମୋର ଟେକ୍ନିକାଲ ଇସ୍ୟୁ ଯୋଗୁଁ ଟ୍ରାଞ୍ଜାକ୍ସନ୍ ବନ୍ଦ ଅଛି, ତ ସେଥିପାଇଁ ସେମାନେ ଯାଇଛନ୍ତି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ପୁରା ମାନେ ଅଲଗା ପ୍ରକାର ପୁରା ସିନ୍। ପୁରା ଆମେ ପହଞ୍ଚି ଯାଇଛୁ ପୁରା ମାନେ ସେ ହନୁମାନ ମନ୍ଦିରଙ୍କ ରାସ୍ତା ପାଖରେ, ପୁରା ମାନେ ଆଉ ମାନେ ଅଲଗା ପ୍ରକାର ଫିଲିଂ ଆସୁଛି। ଫାଇନାଲି ଫ୍ରେଣ୍ଡସ୍, ଆମେ ପହଞ୍ଚି ଯାଇଛୁ ମାନେ ସେ ମନ୍ଦିର ପାଖର ପାହାଡ଼ ଉପରେ ଯେଉଁ ମନ୍ଦିର। ଦେଖନ୍ତୁ ରାସ୍ତା ଦେଖନ୍ତୁ କୋଉ ଭଳିଆ। ଆଉ ସେ ଦେଖନ୍ତୁ, ଏଇ ଯେ ପାହାଡ଼ ଉପରେ ମାନେ ସେ ମନ୍ଦିର ଦେଖା ହେଉଛି। ଦେଖନ୍ତୁ, ମାନେ ଏଇଠୁ ମାନେ ଚାଲିକି ଯିବାକୁ ପଡ଼ିବ। ପ୍ରସାଦ ବି ନେଇ ଆସୁଛୁ। ଦେଖନ୍ତୁ, ପ୍ରସାଦ ନେଇକି ଆସିକି ଏଇ ଭିତରେ ଯିମୁ, ପାହାଡ଼ ଉପରେ ମନ୍ଦିର। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମାନେ କୋଉ ଭଳିଆ ରାସ୍ତା ପୁରା, ମାନେ ଏତେ ମାନେ ଉପରେ ରାସ୍ତା ଦେଖନ୍ତୁ, ପାହାଡ଼ ଉପରେ ପୁରା ରାସ୍ତା, ପୁରା ଅଲଗା ପ୍ରକାର ରାସ୍ତା, ପୁରା ଉଠି ହେଉନି, ମାନେ ବହୁତ କଷ୍ଟ। ତ ଫ୍ରେଣ୍ଡସ୍, ପୁରା ଅଲଗା ପ୍ରକାର ସିନ୍, ପୁରା ରାସ୍ତା ଦେଖନ୍ତୁ ଭାଇ, ଏତେ ଖତରନାକ ରାସ୍ତା, ପୁରା ଚାରି ତରଫ ପୁରା ମାନେ ଜଙ୍ଗଲ, ପୁରା ମାନେ ମୁଣ୍ଡ ଖରାପ ହେଇଗଲାଣି ଭାଇ। ଏତେ ଜୋର ଖରା ହେଉଛି, ମାନେ ତା ଦେହରେ ଆମେ ଯାଉଛୁ ହନୁମାନଙ୍କୁ ଦର୍ଶନ କରିବା ପାଇଁ। ଜୟ ବଜରଙ୍ଗବାଲି ଡାକିକି ଯାହା ହଉ, ମାନେ ବହୁତ କଷ୍ଟ, ପୁରା ଝାଳ ମାଳର ପୁରା ମାନେ ମୁଣ୍ଡ ଖରାପ ହେଇଗଲାଣି। ଯାହା ହଉ ଆମେ ଚାଲିଛୁ, ମାନେ ଏତେ ଦେଖନ୍ତୁ ମାନେ କେତେ ଦୂର, ଯାହା ହଉ ପତାକା ଦେଖାହେଲାଣି ଆମ ବଜରଙ୍ଗବାଲିର। ତ ଭାଇମାନେ ଆଗ ଚାଲିଛନ୍ତି, ମୁଁ ପଛରେ ଚାଲିଛି। ମାନେ ଏତେ ମାନେ ମୁଣ୍ଡ ଖରାପ ଭାଇ, ଏଭଳିଆ ରାସ୍ତା ମୁଁ କେବେ ଦେଖି ନାହିଁ ଭାଇ। ଯାହା ହଉ ଯାଇଛୁ, ଆଉ ମାନେ ଅଲଗା ପୁରା ମାନେ ପୁରା ଧଇଁ ସଇଁ ହେଇକି ପୁରା ଆମେ ଉପରକୁ ଚଢ଼ିଛୁ। ଯାହା ହଉ ବଜରଙ୍ଗବାଲି ଡାକ ନା ନେଇକି ଆମେ ଯାଉଛୁ। ତ ଫ୍ରେଣ୍ଡସ୍, 15 ମିନିଟ୍ର ମାନେ ସଫର ପରେ ଯାହା ହଉ ଆମେ ବଜରଙ୍ଗବାଲିଙ୍କ ପୁରା ମାନେ ସ୍ଥାନରେ ପହଞ୍ଚି ଯାଇଛୁ। ମାନେ ଏତେ ଖୁସି ଲାଗୁଛି, ପୁରା ଅଲଗା ପ୍ରକାର, ଯେମିତି ମାନେ ମନ ଭିତରେ ପୁରା ମାନେ ଖୁସିର ମାନେ ଅଲଗା ପ୍ରକାର। ଦେଖନ୍ତୁ, ଏଠି ଗୋଡ଼ ଧୋଇବା ପାଇଁ ପାଣିର ବ୍ୟବସ୍ଥା ଅଛି। ତ ଚାଲନ୍ତୁ ଗୋଡ଼ ଧୋଇବା, ତାପରେ ଭିତରକୁ ଯିବା। ଫ୍ରେଣ୍ଡସ୍, ଯାହା ହଉ ଗୋଡ଼ ଧୋଇବା ପାଇଁ ଭଲ ବ୍ୟବସ୍ଥା ଅଛି, କାହିଁକିନା ପାହାଡ଼ ଉପରେ ଏଠୁ ମାନେ ପାଣି ଟେପ୍ର ବ୍ୟବସ୍ଥା ନାହିଁ। ଯାହା ହଉ କଣ୍ଟେନର ରଖି ପାଣି ଟେପ୍ ବ୍ୟବସ୍ଥା ଅଛି। ତ ଆମେ ପାଣି ଛିଞ୍ଚି ହେଇ ପଡ଼ିକି, ଆଉ ଗାଧେଇକି ତ ଆସିଥିଲି, ପାଣି ଛିଞ୍ଚି ହେଇ ପଡ଼ିକି ଚାଲ ମନ୍ଦିର ଭିତରକୁ ଯିବା। ଦେଖିନ୍ତୁ ମାନେ କେତେ ସୁନ୍ଦର ଲାଗୁଛି, ଚାରି ତରଫ ମାନେ ପୁରା ଗଛ ହିଁ ଗଛ। ଏବେ ମାନେ ଗ୍ରୀଷ୍ମ ଋତୁ ଚାଲିଛି ବୋଲି ସେଇଥିପାଇଁ ପୁରା ପତ୍ର ହିଁ ନାହିଁ ଗଛରେ। ତ ମନ୍ଦିର ଭିତରକୁ ଯିବା ଚାଲନ୍ତୁ। ଦେଖନ୍ତୁ, ଏଠି କେହି ନାହାନ୍ତି ଆଜି ଦର୍ଶନ, କାହିଁକିନା ସମସ୍ତଙ୍କର ଅଫ୍ ଅଛି। ତ ଚାଲନ୍ତୁ ଆମେ ଭିତରକୁ ଯିବା। ତ ଦେଖିପାରୁଥିବେ ସାଙ୍ଗମାନେ, ଭାଇ ଘଣ୍ଟା ବଜେଇକି ପୁରା ସିନ୍ ପୁରା ଅଲଗା ପ୍ରକାର, ମନକୁ କେତେ ଶାନ୍ତି ଲାଗୁଛି। ଦେଖନ୍ତୁ, ମାନେ ହନୁମାନ ମନ୍ଦିର ସାମ୍ନାରେ ପୁରା ଅଲଗା ପ୍ରକାର ସିନ୍ ପୁରା। ମାନେ ଦେଖନ୍ତୁ, ସେ ଭାଇ ନଡ଼ିଆ ନେଇକି ହନୁମାନଙ୍କୁ ପୂଜା କଲେଣି। ଆଉ ଦେଖିପାରୁଥିବେ ହନୁମାନଜୀଙ୍କୁ, ଦେଖନ୍ତୁ ପଥରରେ ପୁରା ହନୁମାନ ବନା ହେଇଛି, ପୁରା ଅଲଗା ପ୍ରକାର ଦେଖାଯାଉଛନ୍ତି। ଜୟ ବଜରଙ୍ଗବାଲି। ପୁରା ସିନ୍ଦୁର ମୁଣ୍ଡାରେ ପୁରା ମାନେ ସଜେଇ ହେଇଛନ୍ତି, ପୁରା ସିନ୍ ପୁରା ଅଲଗା ପ୍ରକାର। ଭାଇ ତାଙ୍କର ଏଠି ପୁରା ହନୁମାନ ଚାଳିଶା ପଢୁଛନ୍ତି। ତ ଆମେ ଚାଲନ୍ତୁ ଗୋଟେ କାମ କରିବା, ହନୁମାନ ମନ୍ଦିର ଚାରିପଟେ ଯେଉଁ ଦୃଶ୍ୟ ଅଛି ଆମେ ତାକୁ ଟିକେ ଏନ୍ଜୟ କରିବା। ତ ସାଙ୍ଗମାନେ, ଦେଖିପାରୁଥିବେ ମାନେ ପାହାଡ଼ ଉପରେ ଗୁଜୁରାଟରେ ଏତେ ସୁନ୍ଦର ହନୁମାନ ମନ୍ଦିର ଏଠି ଅଛି, ମାନେ ଏତେ ସୁନ୍ଦର ଲାଗୁଛି, ମାନେ ବହୁତ ମାନେ ଆସିବା ତ ବହୁତ କଷ୍ଟ, ମାନେ ଆପଣଙ୍କ ମନରେ ଯଦି ଶ୍ରଦ୍ଧା ଥିବ ତାହେଲେ ଏତେ ବାଟ ପାହାଡ଼ ଚଢ଼ିକି, ମାନେ ମୋର ତ ପୁରା ହାଲତ ଖରାପ ହେଇଗଲା, କିନ୍ତୁ ବଜରଙ୍ଗବାଲିଙ୍କ ଦୟାରୁ ମୁଁ ଆସିକି ମାନେ ଦର୍ଶନ ବି କରିଛି ସୁନ୍ଦର ଭାବରେ। ଆମର ଏଠି ଭାଇ ଜଣେ ପୂଜା ବି କରୁଛନ୍ତି, ନଡ଼ିଆ ଆଣିଛନ୍ତି, ତ ପୂଜା କରୁଛନ୍ତି। ଦେଖନ୍ତୁ, ମାନେ ଏଇଖିଣା ଖରା ଦିନ ବୋଲି ଗଛ ଗୁଡ଼ା କେତେ ପୁରା ଶୁଖିଲା ଶୁଖିଲା ପୁରା ଚାରିଆଡ଼େ। ଦେଖନ୍ତୁ, ପୁରା ମାନେ ବର୍ଷା ଦିନ ଆଉ ମାନେ ମାସେ ପରେ ବର୍ଷା ଦିନ ପଳେଇ ଆସିବ, ପୁରା ମାନେ ଏଠି ପୁରା ହରିଆଲି ହେଇଯିବ, ପୁରା ମସ୍ତ ପୁରା ଲାଗିବ। ଆଉ ପୁରା ଦେଖନ୍ତୁ, ଏଠି ତୁମକୁ ଗୋଟେ ଦେଖାଉଛି ଜିନିଷ ଗୋଟେ, ମାନେ ଏଠି ଗୋଟେ ପାଖରେ ଗୋଟେ ଡ୍ୟାମ୍ ଅଛି, ହେଲା ଡ୍ୟାମ୍ ଅଛି। ଦେଖନ୍ତୁ ମାନେ କେତେ ମାନେ ପାଣି ଦେଖନ୍ତୁ, ପୁରା ଅଲଗା ପ୍ରକାର ପୁରା ଦେଖାଯାଉଛି। ତୁମକୁ ପାଣି ତୁମକୁ ଦେଖାଉଛି, ଦେଖନ୍ତୁ ପୁରା ମାନେ ଦେଖନ୍ତୁ ଡ୍ୟାମ୍ର ପାଣି ଦେଖନ୍ତୁ। ମାନେ ଏଇଟା ହେଉଛି ମଧୁବନ ଡ୍ୟାମ୍, ଯେଟା ଗୁଜୁରାଟରେ ଅଛି, ସିଲଭାସରେ। ଆମ ଓଡ଼ିଶାରେ ଯେମିତି ହୀରାକୁଦ ଆଉ ହ୍ରଦଗଡ଼ ଡ୍ୟାମ୍ ଅଛି, ତ ସେଠି ଦେଖନ୍ତୁ ମାନେ ଏଠି ଗୁଜୁରାଟରେ ମାନେ କେତେ ବଡ଼ ଡ୍ୟାମ୍ଟେ ଅଛି। ଦେଖନ୍ତୁ, ମାନେ ପାଣି ପୁରା ନୀଳ ପାଣି, ପୁରା ଅଲଗା ପ୍ରକାର ପାଣି। ଏଠି ମାନେ ବନ୍ୟା ଜଳ ମାନେ ସବୁ ମାନେ ଛାଡ଼ନ୍ତି, ବର୍ଷା ହେଲେ ପାଣି ଓଭରଫ୍ଲୋ ହେଇଗଲେ ଏଠି ମାନେ ପାଣି ନିଷ୍କାସନ ହୋଇଥାଏ। ତ ଆମ ଓଡ଼ିଶାରେ ଯେମିତି ସୁବିଧା ଅଛି, ତ ଏଠି ବି ସେଇଭଳିଆ ସୁବିଧା ଅଛି। ଦେଖନ୍ତୁ, ମାନେ କେତେ ଇଲାକାର ମାନେ ହେଇଛି ସେ ମାନେ ଡ୍ୟାମ୍ଟା। ଆଉ ଏଠି ଦେଖନ୍ତୁ, ହନୁମାନ ମନ୍ଦିର ଆମ ପଛପଟରେ ଅଛନ୍ତି, ଯେ ମାନେ ପାହାଡ଼ ଉପରେ ମାନେ ପୂଜା ପାଉଛନ୍ତି, ପୁରା ଅଲଗା ପ୍ରକାର। ଯେମିତି ଆମର ଓଡ଼ିଶାରେ ଗଡ଼ଚଣ୍ଡୀ, ସେଇଭଳିଆ ଏଠି ଗୋଟେ ହନୁମାନ ମନ୍ଦିର ପାହାଡ଼ ଉପରେ ଅଛି। ଏତେ ମାନେ ପବ୍ଲିକ ବି ଆସନ୍ତି, ମାନେ ବହୁତ ପବ୍ଲିକ।
କିନ୍ତୁ ଆଜି ମାନେ କିଛି ଅଫ୍ ନାହିଁ ତ, ମାନେ ସବୁ ଇଣ୍ଡଷ୍ଟ୍ରିଆଲ ଏରିଆ ଏଇଟା, କମ୍ପାନୀରେ ସବୁ କରୁଛନ୍ତି, ଛୁଟି ନାହିଁ, ସେଥିପାଇଁ ଆସିନାହାନ୍ତି। ଆମେ ଛୁଟି ଅଛି ବୋଲି ଆସୁଛୁ। ଦେଖନ୍ତୁ, ପୁରା ଅଲଗା ପ୍ରକାର ଏଇଟା ତଳୁ ମାନେ ଛୋଟ ଛୋଟ ସବୁ ଗଛ, ଘର ସବୁ ଦେଖାହେଉଛି। ପୁରା ଏଡ଼ିକି ଏଡ଼ିକି, ମାନେ ପାହାଡ଼ ଉପରୁ ଦେଖିଲେ ମାନେ ଏଡ଼ିକି ଏଡ଼ିକି ଦେଖାହେଉଛି। ତ ସାଙ୍ଗମାନେ, ମନ୍ଦିର ମାନେ ପାହାଡ଼ ଚଢ଼ିଲା ବେଳେ, ଦର୍ଶନ କଲା ବେଳେ ମାନେ ଏତେ ମାନେ ବାଧିଥିଲା ଯେ ମାନେ ହାଲତ ଖରାପ ହେଇଯାଇଥିଲା ଚଢ଼ିକି ପାହାଡ଼ ଯାଇଥିଲି ଯେଉଁ। କିନ୍ତୁ ଆସିଲା ବେଳେ ଏତେ ସ୍ପିଡ଼ି ଭାଇ, ମାନେ ଅଲଗା ପ୍ରକାର, ମାନେ ମେଟ୍ରୋ ଟ୍ରେନ୍ ଠାରୁ ବି ସ୍ପିଡ଼ି ମାନେ ଆସିଛି ତଳକୁ। ସେ ଦୁଇ ଜଣ ଆସୁଛନ୍ତି ଯିଏ ମୋ ସହିତ ଯାଇଥିଲେ, କିନ୍ତୁ ମୁଁ ଆସିକି ଦେଖନ୍ତୁ ତଳେ ପୁରା ଆସିକି ମାନେ ଲଗଭଗ ତଳେ ବି ହେଇଗଲିଣି ହେଲା। କିନ୍ତୁ ଚଢ଼ିଲା ବେଳେ ମୋ ହାଲତ ଖରାପ ହେଇଯାଇଥିଲା। ମୁଁ ସବୁ ପଛରେ ହିଁ ଯାଇ ମାନେ ଯାଉଥିଲି, ମାନେ ପୁରା ଝାଳ ମାଳ ହେଇକି ପୁରା ହାଲତ ଖରାପ ହେଇଯାଇଥିଲା। କିନ୍ତୁ ଆସିଲା ବେଳେ ଫାଷ୍ଟ ମୁଁ ହିଁ ଆସିନି। ଦେଖନ୍ତୁ, ପୁରା ଆସିକି ମାନେ 95% ମୁଁ ତଳେ ହେଇସାରିଲିଣି, କିନ୍ତୁ ସେମାନଙ୍କର କିଛି ଦେଖା ଦର୍ଶନ ହିଁ ନାହିଁ। ଦେଖନ୍ତୁ, ଆଉ ମୁଁ ଆସିକି ତଳେ ହେଲା। ମାନେ ବହୁତ ମାନେ ଭଲରେ ଦର୍ଶନ ହେଇଗଲା। ଯାହା ହଉ, ହନୁମାନଙ୍କ କୃପାରୁ ଆଜି ମଙ୍ଗଳବାର ଅଛି, ତ ଆପଣମାନେ ବି ଭ୍ଲଗ୍ ଜରିଆରେ ହନୁମାନଙ୍କୁ ଦର୍ଶନ କରିନେଲେ ପାହାଡ଼ ଉପରେ, ଆଉ ମୁଁ ବି ଦର୍ଶନ କରିଦେଲି। ଦେଖନ୍ତୁ ରାସ୍ତା ମାନେ କେତେ ଭାଇ ଡେଞ୍ଜର ରାସ୍ତା ହେଲା, ପୁରା ସେଫ୍ଟି ସହ ଯିବାକୁ ପଡ଼ିବ, କାହିଁକିନା ଏଠି ବହୁତ ଖତରନାକ ଜୀବଜନ୍ତୁ ବି ରହୁଛନ୍ତି ହେଲା। ତ ଗୁଜୁରାଟରେ ଇଏ ହନୁମାନ ମନ୍ଦିର ଦେଖନ୍ତୁ, ପାହାଡ଼ ଉପରେ କେତେ ସୁନ୍ଦର ହୋଇଛି ହେଲା। ଆଉ ଦେଖନ୍ତୁ, ପୁରା ପୁରା ଜଙ୍ଗଲ ଟାଇପ୍ର ଏଇଟା। ଆଗରେ ଡ୍ୟାମ୍ ଅଛି, ମୁଁ ତୁମକୁ ଦେଖେଇଛି, ଆଗରେ ଡ୍ୟାମ୍ ଅଛି ହେଲା। ମାନେ ସେ ଡ୍ୟାମ୍କୁ କାହାରିକି ଏଲାଉ କରୁନାହାନ୍ତି, କାହିଁକିନା ସେ ଡ୍ୟାମ୍ରେ ବହୁତ ସୁଇସାଇଡ଼୍ କରୁଛନ୍ତି ହେଲା। ଯାଇକି ମାନେ କିଛି ଲଭ୍ କେସ୍, କିଛି ମାନେ ପର୍ସନାଲ୍ ରିଜନ୍ ପାଇଁ ଯାଇକି ସୁଇସାଇଡ଼୍ କରିଦେଉଛନ୍ତି, ସେଥିପାଇଁ ଡ୍ୟାମ୍କୁ କାହାରିକି ଏଲାଉ ନାହିଁ। ତ ଆମେ ଲଗଭଗ ଆସିକି ମାନେ ଆମ ମାନେ ଗାଡ଼ି ଯେଉଁଠି ଅଛି ସେଇଠି ଆମେ ପହଞ୍ଚି ସାରିଲୁଣୁ। ଭାଇ, ତୁମେ ବିଶ୍ୱାସ କରିବନି, ମାନେ ମୁଁ ଗଲାବେଳେ କିଛି ଦେଖିନଥିଲି, ଆସିଲା ବେଳେ ଏତେ ମାନେ ଭୟଙ୍କର ସାପ ଦେଖିଲି, ମାନେ ମୋ ଆଗରେ ମାନେ ପଳେଇଲା। ମୁଁ ମାନେ କ୍ୟାମେରା ଖୋଲୁ ଖୋଲୁ ମାନେ ପଳେଇଲା ପୁରା। ଦେଖନ୍ତୁ, ମାନେ ସେଇ ଭିତରକୁ ପଳେଇଲା, ମାନେ ବିଶ୍ୱାସ କରିବନି, ମାନେ ଏତେ ଡେଞ୍ଜର ସାପ, ମାନେ ଅଲଗା ପ୍ରକାର ପୁରା, ମାନେ କଳା ପୁରା, ତାକୁ ପିଠି ଉପରେ ହଳଦିଆ। ମୁଁ ମାନେ ଏତେ ମାନେ ଏକା ଥିନି, ମାନେ ସିଏ ପଛରେ ଆସୁଛନ୍ତି, ମୁଁ ଆଗେ ଆଗେ ପଳେଇ ଆସିଛି। ଭାଇ, ଆଜି ମାନେ ଭଗବାନ ମାନେ ହନୁମାନଙ୍କ କୃପାରୁ ଆଜି ଭାଇ ମୁଁ ବଞ୍ଚିଗନି ଭାଇ। ମାନେ ଅଲଗା ମୋର ମାନେ କ'ଣ ମାନେ ମୁଁ ଭାବି ପାରୁନାହିଁ, ମାନେ ଛାତି ମାନେ ମୋର ଧକ ଧକ ହେଉଛି ଭାଇ, ମୁଣ୍ଡ ଖରାପ ହେଇଗଲା ଭାଇ, ପୁରା ଅଲଗା ପ୍ରକାର। ସେ ମାନେ ସେଇଠି ମୁଁ ଆସୁଛି ଆଗରୁ ମାନେ ମୋ ପାଖରୁ ବୋଧେ 20 ମିଟର ଦୂରରେ ହିଁ ଥିଲା ହେଲା। ଯାହା ହଉ, କିଛି ମୋର କ୍ଷତି କରିନାହିଁ, ସେ ତା ବାଟରେ ପଳେଇଲା। ଆଉ କ୍ୟାମେରା ଖୋଲତେ ଖୋଲତେ ଭାଇ ସାଙ୍ଗ ମାନେ ସର୍ଟ କିଣା ସେ ବଣ ଭିତରକୁ ପଳେଇଲା। ଭାଇ, ଆମ ହନୁମାନଙ୍କ କୃପାରୁ ଆଜି ମୁଁ ବଞ୍ଚିଗନି, ସେତିକି ସେତିକି ମହାବୀରଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଗଲାବେଳେ ଖାଲି ଆମ ଗାଡ଼ିଟା ହିଁ ଥିଲା, ଏବେ ଆସି ଦେଖନ୍ତୁ ମାନେ ତିନିଟା ଗାଡ଼ି ଆସିଗଲାଣି, ମାନେ ଚାରିଟା ଗାଡ଼ି। ମାନେ ଭାବି ପାରୁଥିବେ ହନୁମାନଙ୍କ ଭକ୍ତ କେତେ ଏଠି ଦର୍ଶନ କରିବା ପାଇଁ ଆସୁଛନ୍ତି। ଭାଇ, ହାଲତ ଖରାପ ପୁରା ହେଇଗଲାଣି, କଥା ହିଁ କହିପାରିପାରୁନି, ମାନେ ପାଣି ନ ପିଇନେ କିଛି ନାହିଁ, ମାନେ ପୁରା ମୁଣ୍ଡ ପୁରା ଖରାପ ହେଇଯିବ। ଏମାନେ ସେ ଆସିନାହାନ୍ତି ସେମାନେ, ଦେଖନ୍ତୁ ଆମେ ଆସି ସାରିଲୁଣୁ। ଆଉ ଦେଖନ୍ତୁ, ପୁରା ମାନେ ଏଠି ପତାକା ବି ଉଠୁଛି, ମାନେ ଏତେ ଦୂରରେ ଆମେ ଯାଇଥିଲୁ, ଲୋକ ଆହୁରି ବି ଯାଉଛନ୍ତି ଦେଖନ୍ତୁ। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ଦର୍ଶନ କରିକି ଏବେ ଆସିଗଲୁ। ଦେଖନ୍ତୁ, ମୋ ସାଙ୍ଗ ବି ପଳେଇ ଆସିଛି। कहा हो, आज दर्शन कर लिया अच्छे से?
हाँ।
हाँ, बहुत बड़ी हाँ मार रहे हो। बोलो जय श्री राम।
ଜୟ ଶ୍ରୀ ରାମ।
ଦର୍ଶନ ବହୁତ ଭଲ ସରିଲା। ଦେଖନ୍ତୁ, ଆମ ମାନେ ସେଠି ଗୋଟେ ଭାଇ ଅଛନ୍ତି, ସେ ଗାଡ଼ି ନେଇକି ଆଗରେ ପଳେଇଲାଣି। ରାସ୍ତା ଖରାପ ବୋଲି ଏଠି ବସେଇକି ନେଉନାହାନ୍ତି। ଆଉ ଚାଲନ୍ତୁ, ରୁମ୍ରେ ପହଞ୍ଚି ସାରିଲା ପରେ ଯାହା କଥାବାର୍ତ୍ତା ହେବ। ପୁରା ହାଲତ ଖରାପ ହେଇଗଲାଣି, ଆଗେ ପାଣି ପିଇବି, ତାପରେ ଯୋଉ କଥା। ଫ୍ରେଣ୍ଡସ୍, ହନୁମାନ ମନ୍ଦିର ଦର୍ଶନ ପରେ ମାନେ ଅଚାନକ ପୁରା ମହାଦେବ ମନ୍ଦିର ଦର୍ଶନ ପାଇଁ ପୁରା ଆସିଛୁ। ଦେଖନ୍ତୁ, ଏଠି ବେଲୁନ ଫୁଟିଗଲା। ଦେଖନ୍ତୁ, ପୁରା ବେଲୁନ ଫୁଣା ପୁରା ସଜା ହେଇଛି, ପୁରା ଅଲଗା ପ୍ରକାର। ଦେଖନ୍ତୁ, ପୁରା ମନ୍ଦିରରେ ଲୋକ ବି ଅଛନ୍ତି। ଜୟ ଭୋଳେନାଥ, ଓଁ ନମଃ ଶିବାୟ। ତ ଫ୍ରେଣ୍ଡସ୍, ଏଠି ଘଣ୍ଟି ବଜେଇଦେବା। ଆଉ ଘଣ୍ଟି ବଜେଇ ଦେଇ ସାରି ମାନେ ଭାଗ୍ୟରେ ଥିନେ ଏଭଳିଆ ମାନେ ସୁଯୋଗ ମିଳିବ। ଦେଖନ୍ତୁ, ହନୁମାନ ମନ୍ଦିର ଦର୍ଶନ କରିକି ତାପରେ ଆସିକି ଏଠି ଯାହା ହଉ ମହାଦେବଙ୍କ ଦର୍ଶନ ହେଇଯିବ। ଯାହା ହଉ, ଏତେ ମାନେ ସୁନ୍ଦର ଲାଗିଲା ଯେ ଆମ ଭାଗ୍ୟ ଆଜି ଏତେ ଭଲ, ମାନେ ଆଜି ଦୁଇ ଦୁଇଟା ମନ୍ଦିର ଦର୍ଶନ ହେଇଗଲା। ତ ଏଠି ମହାଦେବଙ୍କର ଭକ୍ତ ଯିଏକି ଷେଣ୍ଢକୁ ମାନେ ଟିକେ କାନରେ କିଛି ମୋ ପର୍ସନାଲ୍ କଥା କହିଦେଇକି ତାପରେ ଦେଖନ୍ତୁ, ମାନେ ଏଠି ସବୁଠାରୁ ଭଲ କଥା କି କେହି ପୂଜାରୀ ନାହାନ୍ତି ମନ୍ଦିରରେ, ନିଜେ ନିଜେ ସବୁ କରିବାକୁ ପଡ଼ିବ। ନିଜେ ପୂଜା କରିବ, ନିଜେ କ୍ଷୀର ଢାଳିବ, ସବୁ କିଛି ନିଜେ କରିବ। ଏଇଟା ଭଲ ସୁବିଧା। ଯାହା ହଉ ଫ୍ରେଣ୍ଡ, ଗୋଟିଏ ଦିନର ହନୁମାନ ମନ୍ଦିର ଦର୍ଶନ ହେଇଗଲା ଆଉ ମହାଦେବ ମନ୍ଦିର ବି ଦର୍ଶନ ହେଇଗଲା। ଦେଖନ୍ତୁ, ଏଠି କେତେ ବଡ଼ ବର ଗଛଟେ ଅଛି। କୁକୁର ଦେଖନ୍ତୁ ମାନେ ଶୋଇଛନ୍ତି। ମାନେ ଏଠି ମାନେ ବସିବା ପାଇଁ ବି ବହୁତ ବ୍ୟବସ୍ଥା ଅଛି। ଏଇଟା ଆଶ୍ରୟସ୍ଥଳ, ମାନେ ଖରା ଦିନ ପାଇଁ ବହୁତ ବଡ଼ ସୁବିଧା ଅଛି। ଦେଖନ୍ତୁ, ଏଠି କୁକୁର କେତେ ଆରାମ କରୁଛି। ଦେଖନ୍ତୁ, ପୁରା ଏଠି ପଥର ଅଛି, ଏଠି ସବୁ ମାନେ ଧାଗା ବାନ୍ଧିଛନ୍ତି, ପୁରା ଅଲଗା ପ୍ରକାର, ମାନେ ଏଠି ପୁରା ତୀର୍ଥସ୍ଥଳୀ ଭଳିଆ, ପୁରା ଅଲଗା ପ୍ରକାର। ଏଠି ସବୁ ମାଉସୀ ମାନେ ସବୁ ଡଷ୍ଟବିନ୍ ସବୁ ସଫା କରୁଛନ୍ତି। ଏଠି ସେମାନେ କଚଡ଼ା ଫଚଡ଼ା କିଛି ରଖିବେ ନାହିଁ। ପୁରା ଅଲଗା ମାନେ ମସ୍ତ, ପୁରା ସୁବିଧା ଏତେ ଅଛି, ମାନେ ଏମିତି ସବୁଆଡ଼େ ହେବା ଦରକାର ଭାଇ। ମାନେ ମନ୍ଦିର ଦର୍ଶନ କରିକି, ହନୁମାନ ମନ୍ଦିର ଆଉ ମହାଦେବ ମନ୍ଦିର ଦର୍ଶନ କରିକି ଖରାର ପୁରା ହାଲିଆ ଖରାପ ହେଇଗଲାଣି। ତ ଯାଉଛୁ ଆଖୁ ରସ ଟିକେ ପିଇବା, ଆଖୁ ରସ ଏନର୍ଜି ଆସିବ। ତ ଚାଲନ୍ତୁ, ମୋ ସାଙ୍ଗ ଏଠି ବସିଛି, ମୋତେ ଡାକିଛି ଆଖୁ ରସ ଦବ ସିଏ। ଆଖୁ ରସ କ'ଣ ଦବ, ଗାଡ଼ି ଧରିକି ଛିଡ଼ା ହେଇଛି। ଦେଖନ୍ତୁ ଏଠି, ସେ କୁଆଡ଼େ ଯିବ ବୋଲି ମୁଁ ଭାବିନି, ମୋତେ ଆଖୁ ରସ ଦେବା ପାଇଁ ମୋତେ ଡାକିଛି। ଦେଖିଲା ସେ ବାଇକ୍ ଧରିକି ଗଛ ମୂଳେ ଛିଡ଼ା ହେଇଛି। कहाँ जाना है? अरे, मैं सोचा तुम गन्ने का जूस पिला रहे हो। नहीं, ठंडा पिला रहे हो। मैं सोचा गन्ने का जूस पिला रहे हो तुम।
वही पी लेता।
इसके लिए मैं पब्लिक को बोल दिया, मेरा फ्रेंड्स गन्ने का जूस दे रहा है। ତ ଥଣ୍ଡା ପିଇବା ପାଇଁ ସେ ଡାକିଛନ୍ତି। ଚାଲନ୍ତୁ, ଥଣ୍ଡା ପିଇକି ଆସିବା।
ସୋ ଫାଇନାଲି ଫ୍ରେଣ୍ଡସ୍, ପୁରା ମନ୍ଦିର ବୁଲାବୁଲି, ପାହାଡ଼ ମନ୍ଦିର, ମାନେ ମହାଦେବଙ୍କ ମନ୍ଦିର ସବୁ ବୁଲାବୁଲି ଆସିକି ରୁମ୍ରେ ଫାଇନାଲି ପହଞ୍ଚି ଯାଇଛୁ। ଆଉ ସାଙ୍ଗମାନେ ମାନେ ଡାକିକି ସେ ଆଜି ମୋତେ ଷ୍ଟିଙ୍ଗ ସିଏ ଗୋଟେ ପିଇଲା, ମୋତେ ଗୋଟେ ଦେଲା, କାହିଁକିନା ମୋ ଟ୍ରାଞ୍ଜାକ୍ସନ୍ ଟୋଟାଲ୍ ଚାଲୁନାହିଁ। ମାନେ ବ୍ୟାଙ୍କର ମୁଁ କମ୍ପ୍ଲେନ୍ କରିଛି, ସେ 24 ଘଣ୍ଟା ଭିତରେ କ୍ଲିୟର ହେବ ବୋଲି ମୋତେ କହିଛନ୍ତି। କାହିଁକି 24 ଘଣ୍ଟା ହେଇତେ ଆହୁରି ବାକି ଅଛି, ନହେଲା ମୋତେ ପୁଣି ବ୍ୟାଙ୍କ ବି ଯିବାକୁ ପଡ଼ିବ। ତ ଷ୍ଟିଙ୍ଗ ପିଇନି, ମାନେ ମୁଁ କେବେ ପିଏ ନାହିଁ, ମାନେ ବେଶୀ ବି ପିଏ, ମାନେ ବେଶୀ ପିଏ ନାହିଁ ହେଲା। ଏଇଟା ପିଇନେ କ'ଣ ଏନର୍ଜି ଆସିବ, ସେଥିପାଇଁ ଟିକେ ଏନର୍ଜି ଆଣିବା ପାଇଁ ଏଇଟା ଷ୍ଟିଙ୍ଗଟା ପିଇଛି। ତ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ ଜମା କରନ୍ତୁ ନାହିଁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଯଦି ସାନ ଭାଇ ଭାବିକି ପୁରା ସପୋର୍ଟ କରନ୍ତୁ। ଆପଣ ଓଡ଼ିଆରେ ମୁଁ ଭ୍ଲଗ୍ କରୁଛି, ମାନେ ଗୁଜୁରାଟରେ ରହିକି, ତ ଆପଣ ସପୋର୍ଟ କରନ୍ତୁ। ମୁଁ ଡେଲି ଏଭଳିଆ ଆପଣଙ୍କ ପାଇଁ ଭ୍ଲଗ୍ କରିମି, ଆପଣମାନେ ଖୁସି ପାଇଁ, ଏନ୍ଜୟ ପାଇଁ, ସବୁ କିଛି ପାଇଁ ଆପଣ ଯାହା କହିବେ ମୁଁ ସେଇ ଟାଇପ୍ର ଭିଡ଼ିଓ କରିମି। ତ ପୁଣି ଦେଖା ହେବ ନୂଆ ଭ୍ଲଗ୍ରେ। ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ଶ୍ରୀରାମ।